ମାଉଲି ତାର ପାଣି ସବୁ ମୋତେ ଦେଇ ଆସୁଛୁ। ଆଉ ମୁଁ ଏବେ ବହୁତ କାମ କରିବି, ବାସନ କାଢ଼ିମି, ଘର ଓଳେଇମି, ଫୁଲ କାଢ଼ିମି, ଆଉ ବାସନ ସବୁ ଆଉଥରେ ପିଛାଳିମି, ଫୁଲ ସବୁ ଗୁନ୍ଥିମି, ସବୁ ବାଗେଇକି ରଖିମି। ତାପରେ ମାଆଙ୍କର ଫୁଲହାର ହେବ। ଏମିତି ସବୁ ତାଙ୍କ କାମ ସରିଗଲା ପରେ କ୍ଷୀରି, ପିଠା, ଅନ୍ୟାନ୍ୟ ଚୁନା କୁଟା ଏମିତି ଚାଲିବ ସବୁ। ଆଉ ମୋ କତିରେ ଟାଇମ୍ ହେବନି। ଆଉ ଆପଣମାନଙ୍କୁ ଏଇ କାମ ସବୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ, ଏଇଠି ଆମର କ୍ଷୀରି ହେବ। ବାହାରେ ଚୁଲି ହୁଏନି, ମାଆଙ୍କର ଘର ଭିତରେ ଚୁଲି ହୁଏ। ଆଉ ଏବେ ମୁଁ କାଲି ଚୁଲି ପକାଇ ଦେଇଥିନି। ଏବେ ସବୁ କାଠ ଜାଳ ସବୁ ଆଣିକି ଏଠି ଥୁଆଯିବ। ନଡ଼ିଆ ତ କାଲି ଛଡ଼େଇ ଦେଇଥିନି, କାଲି ମୁଁ ବେଲପତ୍ର ଆଉ ତୁଳସୀ ପତ୍ର ପକେଇକି ରଖିଦେଇଛି। ଆଉ ଏମିତି ମୂଷା ତ ବହୁତ ହରକତ କରୁଛି, ସବୁ ଝୁଣ୍ଟି ସବୁ ଖାଇଯାଇଛନ୍ତି। ଆଉ ଥିଲା ପିଠଉ, ମୁଁ ତାକୁ ବି ଖାଇଯାଇଛନ୍ତି। ମୂଷା ଯାହା ଯାତ୍ରା ସବୁ କରୁଛନ୍ତି। ଆଉ ମାଆଙ୍କର ତାଲା ଖୋଲା ଯାଇନାହିଁ, ଏବେ ଖୋଲାଯିବ। ମୁଁ ଯେ କହୁଥିଲି କାଲି ସେ ପିଇସି ଝିଅ ଠାକୁରଙ୍କ ପାଖକୁ, ମାଆଙ୍କ ପାଖରେ ଆସିଛି। ଆଉ ସିଏ ଆଣିଛି ଏଇ ଘଣ୍ଟି ଆଉ ଲାଲ ଓଢ଼ଣୀ ଆଉ ପଞ୍ଚୁବର୍ଣ୍ଣି ଆଉ ଫୁଲ ବି ଆଣିଛି। ଆଉ ସବୁ ଗନ୍ଦା, ହଳଦୀ, ଚୁଡ଼ି ଏମିତି ସବୁ ଆଣିଛି, ସିନ୍ଦୁର ଆଉ ଆଣିଛି। ସିଏ ଏବେ ଆସିନାହିଁ, ସିଏ ଏବେ ଗାଧା ଗୁଧି କରୁଛି। ଆଉ ସିଏ ଏମିତି ସବୁ ଆଣିଛି। ଆଉ ବି ଘର ଆଡ଼େ ବି ବହୁତ ମାଆଙ୍କ ପାଇଁ ଆସିଛି ସଜ, ସବୁ ଆସିନାହିଁ। ଆଉ ଟିକେ ଦିନ ହେଲେ ମୁଁ ଆଣିବି, ସବୁ ସଜେଇକି ସବୁ ରଖିମି ଆଉ ସବୁ ମାଆଙ୍କ ପାଖରେ ଲଗେଇବି। ଆଉ ଏବେ ମୋର ପୂଜା ଆରମ୍ଭ ହେଇଗଲାଣି। ମୁଁ ତିନୋଟି ଫୁଲ ଏବେ ଗୁନ୍ଥୁଛୁ, ଦୁଇଟା ଗୁନ୍ଥା ସରିଗଲାଣି, ଆଉ ଗୋଟେ ଗୁନ୍ଥିମି। ଆଉ ତ ବହୁତ କାମ। ଏଠି ମୋ ମାଆଙ୍କୁ ବସ୍ତ୍ର ପିନ୍ଧେଇ ସାରିଲିଣି। ଆଉ ଛୁଆ ତାର ଏଠି ଠିଆ ହେଇଛି। ମୋର ତ ବହୁତ କାମ ଏବେ।
ଆମ ଏଇଠି ମାଉସୀ ଫୁଲ ଗୁନ୍ଥୁଛନ୍ତି। ମମି। ମୁଁ ତ ଏବେ ଟ୍ୟୁସନରୁ ଆଇଲିଣି। ମମି ଆଉ ଦିଦି, ମାଉସୀ ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା। ଏଠି ମମି ହେରିକା ସବୁ ପୂଜା କରୁଛନ୍ତି।
ତୁ ତାକୁ ଡଷ୍ଟବିନ୍ କରିସାରିଲୁଣି, ଜରି ମରି ପକେଇକି।
ଆଉ ତ ସରିଗଲାଣି।
ଭାଙ୍ଗିଦେ, ମତେ ଆଣ, ମୁଁ କରିବି।
ମାଉସୀ ଏବେ ଭୋଗ ଦେଉଛନ୍ତି। କହୁନ କିଛି।
ପବନ ଦଉଛି, ଲାଗୁନି ଧୂପଟା।
ଏଥର ନାଗିଲା ସେ ଟିକେ।
ବେଲଗଛ ପାଖ ଦେଖନ୍ତୁ, ବେଲଗଛ ପାଖରେ ପୂଜା ସରିଗଲା। ଏବେ ଠାକୁର ଘରେ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ବୋଉ, କ'ଣ ଦଉଛୁ ଲୋ ଗୋରୁକୁ? ହଁ, ଦେଖନ୍ତୁ ବୋଉ କେମିତିକା ଫଳ ଚୁପା ଗୋରୁମାନଙ୍କୁ ଦଉଛି।
ଗୋଟେ ଛୋଟ ବାଛୁରୀର ତା ଗୋଡ଼ ପାଖରେ କିଛି ଗୋଟେ ହେଇଛି। ଏଇ ମାନେ ବସନ୍ତ ରଙ୍ଗ ସେ ଗୋଟେ ବାହାରିଛି। ଏଇ ନାଲି ଗାଈର ବାହାରିଥିଲା, ଭଲ ହେଇଗଲାଣି ମଲମ ମାରିକି। ଏବେ ତ ବସନ୍ତ ବାହାରିଛି ସବୁ ଗାଈଙ୍କୁ।
କେତେ ସୁନ୍ଦର ଦେଖା ହଉଛନ୍ତି। ନା, ଟିକେ କଡ଼େଇ ଗଲୁ। ମା କେତେ, ବାବା ମା କେତେ ସୁନ୍ଦର ଦେଖା ହଉଛନ୍ତି, ପୁରା ଝଲକୁଛୁ ତାଙ୍କ ମୁହଁ ପୁରା। ସବୁ ଝୋଟି କଟା ହେଇଥିଲା, ସବୁ ଯିବା ଆସିବାରେ ମାଡ଼ିବା କଥା ନୁହଁ, କିନ୍ତୁ କ'ଣ କରିବା, କାଲି ଆମେ ନିର୍ବୁଦ୍ଧିଆର ଗୋଟେ ସାଇଡ଼୍ ଦେଇ ଦେଇଥିଲେ ହେଇଥାନ୍ତା। ଆମେ ଦି ସାଇଡ଼୍ ଦେଇଦେଲେ, ଗୋଟା ମାଡ଼ି ଦେଇ ସାରିଲେଣି। ମାଡ଼ିବା କଥା ନୁହଁ ଝୋଟି। ତୁ କ'ଣ କରୁଛୁ? ଧୂପ ଦଉଛି।
ଆମର ଆଳତି ସରିଗଲାଣି, ଏବେ ଭୋଗ ଦିଆଯିବ ଛୁଆମାନଙ୍କୁ। ମାଉସୀ ଏବେ ଘଣ୍ଟି ବଜାଉଛନ୍ତି, ଦେଖୁଥିବେ ତ। ଏବେ ଛୁଆ ଗୁଡ଼ା ଆସିଗଲେଣି, ଏବେ ଭୋଗ ନେଇକି ଆସିଲେଣି। ଏବେ ମମି ଏବେ ଭୋଗ ନେଇକି ଆସିଲେ, ଏବେ ଛୁଆମାନଙ୍କୁ ଭୋଗ ଦିଆଯିବ। ତମେ ଭୋଗ ଖାଇ ଦେଇଛ ନା? ହଁ ହଁ ନା, ଦେଖୁଥିବେ ତ, ଛୁଆ ଗୁଡ଼ା ଆସୁଛନ୍ତି ସବୁ ଭୋଗ ନେଇତେ। ମମି ଏବେ ଭୋଗ ଦେଲେଣି ଛୁଆମାନଙ୍କୁ।
ଦେଖ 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 ଦେଖ।
ମାଉସୀ, ତମେ କେଦିନ ଆସିଲ?
କାଲି ଆସିଲି।
ନା ନା ନା।
ନା ନା, ଯିବ କେଦିନ? ଯିବ କେଦିନ? ଏଇ ଗୁରୁବାର ଓଷା ପାଇଁ ଆସିଛ ନା? ହଁ ନା। ଆଉ ତାଙ୍କ ଝିଅ ହଉଛି ଇଏ, ଆଉ ତାଙ୍କ ଝିଆରୀ ଇଏ।
ଏବେ ପିଠା ବୋଳିବା ସରିଗଲା। ମାଉସୀ ତାର ଲକ୍ଷ୍ମୀ ପୁରାଣ ପଢୁଛି, ସରିନାହିଁ। ଆମର ଏବେ ପାଣି ତାତିବା ଉପରେ ହେଲାଣି। ଏବେ ମୁଁ ପିଠା ଛାଡ଼ିଦେବି ପାଣିରେ, ଆଉ ଅଳ୍ପ ସମୟ ପରେ ପିଠା କ୍ଷୀରି ଭୋଗ ଲାଗିଯିବ।
ଏବେ ପିନୁ ଆସିଲା, ମମି ତାକୁ ପଠେଇଥିଲେ, ଜାନି ଅମୁଲ ନେଇକି ଆସିବୁ। ସେ ଏବେ ଅମୁଲ ନେଇକି ଆସିଲା। କେତେ ଟଙ୍କା ବାଲା ଆଣିଲୁ ଅମୁଲ? 10 ଟଙ୍କିଆ ବାଲା ଗୋଟେ ଅମୁଲ ଆଣିଲା। ଆକୁ ଏବେ କ୍ଷୀରିର ପକାଯିବ। ହେଇ ନିଅ ମମି। ଏବେ ପୂଜା ସରିଗଲାଣି। ମମି ଆଉ ମାଉସୀ ମାଉସୀ ଏଠି ନଡ଼ିଆ କରୁଛନ୍ତି, ମମି ସେଠି କ୍ଷୀରି ରାନ୍ଧୁଛନ୍ତି, ପିଠା ହେବ ବି ଏବେ।
ମାଙ୍କର କ୍ଷୀରି ପିଠା ହେଲା ବେଳେ କଥା କୁହନ୍ତିନି, ମୁଁ ସେଇଥିପାଇଁ କଥା ହେବିନି।
ମୋର ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହି।
ନଡ଼ିଆ କୋରି ସାରିଲା ପରେ ସେ ଏବେ କହିଲା, ମୁଁ ଏବେ ଟିକେ ଲକ୍ଷ୍ମୀ ପୁରାଣ ପଢ଼ି ଦଉଛି।
ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ, ସବୁଠାରୁ ଆଦ୍ୟ
ଏବେ ସେ ପଢୁଛି। ମୋର କ୍ଷୀରି ହେଇଗଲାଣି, ପିଠା ହବ।
ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ
ଝାଇଁ ମାରୁଛୁ।
ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା।